କଣ କହୁଛ ରାଣୀ, ଟିକେ କହିଲ।
ଇଏ କଣ?
ଭଲା ମୋ ସ୍ତ୍ରୀ ରୁଟି ବେଲିକିରି ଗ୍ୟାସ୍ ପାଖରେ ଝାଳ ହେଇଯାଇଛି, ମୁଁ ଟିକେ ପୋଛି ଦେବି। ହଁ, କୁହନ୍ତୁ।
ତାହେଲେ ସ୍ୱାମୀ
ହଁ। ଓ କି ମଧୁର ଡାକ କହିଲ।
ବ୍ରାହ୍ମଣ ଗୁରୁ ଋଷି ପଦବାଚ୍ୟ ଲୋକଙ୍କୁ ଗୁରୁଜନ ଏମାନେ, ୟାଙ୍କୁ ଯଦି କ୍ରୋଧବଶତଃ ହୁଙ୍କାର ମଧ୍ୟ କରାଯାଏ, ଦାନ ଧର୍ମ ସ୍ନାନାଦି ନିତ୍ୟକର୍ମ ଅନେକ କରିବାକୁ ପଡେ।
ହଁ। ଗୁରୁ ହଁ। ଏମାନେ ଗୁରୁଜନ ଆଜ୍ଞା। ତାହେଲେ କଣ ହବ? କଣ କଣ ଦାନ ସବୁ କରିବାକୁ ପଡିବ? ପୁରା କହିବା ବୁଝିବା କଥା।
ଅନେକ ଦାନ ଧର୍ମ ରହିଛି, ଅନ୍ନଦାନ, ବସ୍ତ୍ରଦାନ, ଗୋଦାନ, ସୁବର୍ଣ୍ଣ।
ହଁ, ତାପରେ
କିନ୍ତୁ ଆପଣ ଦେଖନ୍ତୁ,
ଦେଖାନ୍ତୁ।
କଣ ଦେଖାନ୍ତୁ?
ଏଇଟା ରିଡ୍ କି ରିଡ୍, ଭାବକୁ ଭାବ ମିଶିବ, ଡାଇଲଗ ଡେଲିଭରି ହବ।
ଏ
ଡେଲିଭରି
ଡାଇଲଗ।
ପାଟି କରନି,
ଡାଇଲଗ କଥା ଡେଲିଭରି
ଆପଣ ବଶିଷ୍ଠଙ୍କୁ ଆଜି ଅଭିଶାପ ଦେବା ପାଇଁ ଯାଉଛନ୍ତି, ଏଇଟା ଠିକ ନୁହେଁ।
ହଁ। ଆଉ କଣ କରିବି ତାହେଲେ?
ହେ ରାଜା, ଅଭିଶାପ ଦେବାରୁ ଆପଣ ନିବୃତ୍ତ ହୁଅନ୍ତୁ,
ଓ ତାହେଲେ ତମେ କହୁଛ, ଆଉ ତମେ କହୁଛ ମୁଁ ତାଙ୍କୁ ଦେବିନି।
ନହେଲେ ଆମର କ୍ଷତି ହେଇପାରେ। ନା, ରାଜା ଧରିଛନ୍ତି ମନ୍ତ୍ରିତ ଜଳ ହାତରେ, ଜଳ
କଣ କରିବି? ମୁଁ ଆଗ ମନ୍ତ୍ର ହେଇସାରିଲିଣି, ଆଉ ମନ୍ତ୍ର ହେଇସାରିଲିଣି, କଣ କରିବି?
କଣ କଲେ? କଲେ ମନ୍ତ୍ରୀ ତୋଳିଣ ମନ୍ତ୍ରିତ ଜଳ ଭୂପତି ହସ୍ତରେ, ନେଇଣ ତାକୁ ଆପଣା ପୟରେ।
ଓମ୍ ଶ୍ରୀ ବିଷ୍ଟାୟ ନମଃ, ଶ୍ରୀ ବିଷ୍ଟାୟ ନମଃ, ଶ୍ରୀ ବିଷ୍ଟାୟ ନମଃ।
କଣ
ବିଷ୍ଟାୟନ।
ଆଉ ହେଇଗଲା।
ଇଷ୍ଟାୟନମ କଣ?
ହଁ ହଁ
ହାତରେ ଧରିଥିବା ଅଭିଶାପ ଦେବା ପାଇଁ ବଶିଷ୍ଠଙ୍କୁ ଯେଉଁ ମନ୍ତ୍ରିତ ଜଳ ଧରିଥିଲେ, ତାକୁ ସୌଦାସ ରାଜା ନିଜର ପାଦରେ କ୍ଷେପଣ କଲେ।
ହଁ ହଁ। ଆଉ ନମାନ ଚିରିଯିବ। ତାପରେ
ଯେତେବେଳେ ବଶିଷ୍ଠଙ୍କୁ ଅଭିଶାପ ଧରି ଦବା ପାଇଁ ଯେଉଁ ଜଳକୁ ନିଜର ପାଦ ଦେଶରେ ନିକ୍ଷେପ କରିଛନ୍ତି ରାଜା, କହିଲେ ତକ୍ଷଣେ ଅଜ୍ଞାନ ହୋଇଲା, କଳମସ ପାଦ ବୋଲାଇଲା।
ହଁ, ତାପରେ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ପାଦରେ ଯେତେବେଳେ ପାଦ ଦେଶରେ ନିଜର ଜଳକୁ ନିକ୍ଷେପ କରିଛନ୍ତି ରାଜା, ଅଜ୍ଞାନ ହେଇଗଲେ।
କଣ କହିଲେ? ହଁ ବା ହଁ, ପାପ।
ସେତେବେଳ ଠାରୁ କଳମସ କହିଲେ ପାପ ତାଙ୍କର ପାଦ ଦେଶରେ ରହିଥିବାରୁ ତାଙ୍କର ନାମ ହେଲା କଳମସ ପାଦ।
ହଁ, ତାପରେ ଭାଗବତ କହିଛି ଠିକ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ଘଣ୍ଟେ ଘଣ୍ଟେ। ଆଉ ହଁ,
ଏ
ଘଣ୍ଟେ ଘଣ୍ଟେ
ଆଉ କଣ,
ଘଣ୍ଟେ ଘଣ୍ଟେ କଣ
କାଇଁ 2 ଘଣ୍ଟା ହେଲା ହବନି?
ଆଉ କଣ ସେଇଟା
ଅଭ୍ୟାସ କରୁଥିବ ନିତ୍ୟ।
ଭୁଲ।
କଣ ଭୁଲୁ?
ଅଭ୍ୟାସ ନିତ୍ୟ ମାନେ କଣ 24 ଘଣ୍ଟା?
ନିତ୍ୟ ମାନେ
ସନ୍ଧ୍ୟାବେଳେ ଘଣ୍ଟାଏ ଚାଲୁ।
ଭାଗବତ ପୁରା ଟିକିନିକ ଅର୍ଥ। ଆଉ ହଁ, ପାଟି କରନି ତାହେଲେ,
ଭାଗବତ ପଢି, ଭାଗବତ ପଢି ସାରିବ ତାପରେ ତାସ ଖେଳିବି।
ପାଟି କରନି।
ଭାଗବତ ପଢା ସରିବ ତ ତାସ ଖେଳ ଆରମ୍ଭ, ସେଇଠି ସେଇ ପାଲ ଉଠି ନଥିବ। ହଁ
ତାହେଲେ ଜ୍ଞାନୀଜନ ଆପଣ ମାନେ ବିଚାର କରନ୍ତୁ, ନିଜର ପାଦ ଦେଶରେ ଯେତେବେଳେ ମନ୍ତ୍ରିତ ଜଳକୁ ନିକ୍ଷେପ କରିଛନ୍ତି ରାଜା, କଳମସ ପାଦ ହେଇଗଲେ, ଆଉ ବଶିଷ୍ଠଙ୍କର ଅଭିଶାପ ନିଶ୍ଚିତ ଫଳିବ ନା?
ହଁ ହଁ। ଆଉ ଫଳିବନି, ଆଉ ସିଏ କୁଆଡ଼େ ଯିବ? ଫୁଲ ହେଇଛି ମାନେ କଷି ଧରିଛି, ଫଳ ଫଳିବ।
ଅଭିଶାପ ନିଶ୍ଚିତ ଭାବରେ ଫଳପ୍ରଦ ହବ।
ହଁ, ଦେଖାନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ବଶିଷ୍ଠ ଅଭିଶାପକୁ ଟିକେ କୋହଳ କରିଦେଲେ।
ହଁ, କଣ କଲେ?
କଣ କଲେ?
କଣ?
ଯେତେବେଳେ 12 ବର୍ଷ ପର୍ଯ୍ୟନ୍ତ ସୌଦାସ ରାଜା ବନବାସୀ ହେବେ ରାକ୍ଷସ ବେଶରେ, ଅତୀତକୁ ସ୍ମରଣ କରିପାରିବେ ନା।
ହଁ,
ଗୋଟିଏ ପ୍ରକାର ଇଏ ଆଶୀର୍ବାଦ ରୂପୀ ହେଲା।
କଣ ଆଶୀର୍ବାଦ?
ଯଦି ଅତୀତ କଥା ସ୍ମରଣ କରିପାରୁଥାନ୍ତେ, ରାଜ୍ୟ, ପତ୍ନୀ, ପୁତ୍ର ସବୁ କଥା ଭାବି ଭାବି ରାଜା ସେଠି ମୋହଗ୍ରସ୍ତ ହେଇଥାନ୍ତେ, କିଛି ଭାବିବେ ନା, କିଛି ମନେ ପଡିବ ନା।
ଆଉ ହଁ ହଁ,
12 ବର୍ଷ ପରେ ପୁଣି ଫେରି ଆସିବେ। ଦେଖିଲେ ଜ୍ଞାନୀଜନ, ପତ୍ନୀ ମଦୟନ୍ତୀକୁ ଛାଡ଼ି ଦେଇ ରାଜା ସୌଦାସ ବର୍ତ୍ତମାନ 12 ବର୍ଷ ପାଇଁ ଯିବେ ବନସ୍ତ ପ୍ରଦେଶରେ, ପୁଣି ସାମାନ୍ୟ ଭାବରେ ନୁହେଁ, ରାକ୍ଷସ ହେଇ।
ଆଉ ହଁ,
ବଶିଷ୍ଠ ଅଭିଶାପ ଦେଇ ଦେଇଛନ୍ତି, ଋଷି ବାକ୍ୟ ଅଟଳ, ନିଶ୍ଚିତ ଫଳିବ।
ଦେଇ ଦେଇଛନ୍ତି, କଣ କରିବା? ହଁ,
ଧୀରେ ଧୀରେ ପ୍ରଭାତ ହେଇଛି,
କଣ ହେଇଛି? ପ୍ରଭାତ।
ସକାଳ ହେଇଛି, ରାତି ପାହିଛି, ନାଇଁ କି?
ଓହୋ, ହଁ, ପାଇଛି ରାତି।
ସୌଦାସ ପରଦିନ ରାତିରୁ, ପରଦିନ ପ୍ରଭାତରୁ ରାକ୍ଷସ ବେଶ ହେଇ ବନସ୍ତକୁ ଗମନ କରିବେ ନା।
ହଁ, ବା ବା, କଣ କେମିତି ମେହକପ ହେବେ?
ମେହକପ କଣ ବା?
ମାନେ କେମିତି ହେଲା ଭଞ୍ଜ?
ପ୍ରଭାତ ହେଇଛି କେମିତି? ଭଞ୍ଜ କହିଲେ, କହିଲେ ହେଲା ନିଶିନାଶ ଗଲା ଦିଶି ଦିଶ, କି ପ୍ରାଚୀନା ଗରିବ, ହେଲା ନିଶିନାଶ ଗଲା ଦିଶି ଦିଶ, କି ପ୍ରାଚୀନା ଗରିବ, ଛାଡ଼ି ଛାଡ଼ି ପିନ୍ଧିଲା ଲୋହିତାମ୍ବର କି ଝଡ଼ି, କାନ୍ତି ପଦ୍ମିନୀ ସୁରସ ଶାଳୀ କି କଣ ହେଇଛି?
ବାଡ଼ ଛିଣ୍ଡେଇବି।
କଣ ମାରିକି
ବାଡ଼ ତାର ମାଟିକି ମୋର ଏଇଟା କଣ ମାରିଦେବି, କଟିଯିବ।
ପାଟି
ଡରଉଛି ମତେ କଣ ସିଏ?
ବଡ଼ ଭାଇ କେମିତି କଥାଟା କରୁଛି?
ବଡ଼ ଭାଇ ସଡ଼ୁ ସାଙ୍ଗେ ସମାନ।
ଏ ଆଉ ସରୁ ନା ଜ୍ଞାନୀଜନ।
ହଁ
ସେଦିନ ପ୍ରଭାତ ହେଇଯାଇଛି।
ହଁ, କଣ ହେଇଛି?
ପ୍ରଭାତ ହବା ପରେ ନିଜର ପତ୍ନୀ ମଦୟନ୍ତୀଙ୍କର ବିଚ୍ଛେଦ।
ବିଚ୍ଛେଦ।
ଜ୍ଞାନୀଜନ, ପତ୍ନୀଙ୍କର ବିଚ୍ଛେଦ ଠାରୁ ଆମ ନିକଟରେ ଆଉ ବଡ କ୍ଷତି, ବଡ ଦୁଃଖ ଆମର କଣ ହେଇଥାଇପାରେ?
ହଁ ହଁ ହଁ।
କଣ ହେଲା
ଆପଣ କେମିତି ଏତେ କଥା ଜାଣିଲେ?
ମାନେ?
ଆପଣ ତ ଗ୍ୟାରେଜ କରିନାହାନ୍ତି। ସେ କଥା କହୁଛି, ଆପଣ ତ ବାହା ହେଇନାହାନ୍ତି, ଆଉ ପତ୍ନୀ ଛାଡ଼ିଲେ କଣ ହବ, କେମିତି ହବ, ଦୁଃଖ କେମିତି ଜାଣିଲେ କଣ?
କବି ଗଙ୍ଗାଧର ମେହେର କହିଛନ୍ତି, ଭାସୁଥାଇ ଯିବ ଯେବେ ସଂସାର ସାଗରେ, କରିବା ଭରସା କବିତା।
କଣ କହିଲେ?
ସଂସାର ସାଗରରେ ଜୀବ ଭାସିଲା ବେଳେ ଏକମାତ୍ର ଉଦ୍ଧାରକାରିଣୀ ହେଉଛନ୍ତି ପତ୍ନୀ।
ହଁ,
ଆଜି ପତ୍ନୀ ବିଚ୍ଛେଦରେ ପଡ଼ିଛନ୍ତି ସୌଦାସ ରାଜା।
ସୌଦାସ। ବାବା।
ପ୍ରଭାତ ଯେତେ ପାହି ପାହି ଆସୁଛି, ରାଜାଙ୍କର ଶରୀର ରାକ୍ଷସ ବେଶ ହେଇ ହେଇ ଆସିଲା।
ହଁ ହଁ,
ବହି ହଉଛି ଅନନ୍ୟା ଅଭିମାନିନୀ ଅନୁପ୍ରାସ।
ଅନୁପ୍ରାସ।
କଣ କହିଲେ?
କଣ କହିଲେ?
କହିଲେ ଅପସରିଗଲା ଅନ୍ଧାର, ଉଦ୍ଭାସିଲା ତପନ। ଅପସରିଗଲା ଅନ୍ଧାର, ଉଦ୍ଭାସିଲେ ତପନ। ଅପ୍ରକାଶ୍ୟ ହେଲା ପ୍ରକାଶ, ଯାହା ଥିଲା ଗୋପନ। ସୂର୍ଯ୍ୟଙ୍କର ପ୍ରକାଶରେ, କିରଣରେ ଯାହା ଆମ ପୃଥିବୀରେ ଧରା ପୃଷ୍ଠରେ ଅପ୍ରକାଶିତ ଥିଲା, ତାହା କ୍ରମଶଃ ପ୍ରକାଶିତ ହେଇ ଆସିଲା। ଧୀରେ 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 ପ୍ରଭାତର ପହିଲି କିରଣ ଯେତେ ମାଡ଼ି ଆସୁଛି, ରାଜା ସୌଦାସଙ୍କର ଶରୀରରେ ଆସୁରିକ ଲକ୍ଷଣ ମାଡ଼ି ଆସିଲା।
ଆହା, ଆଚ୍ଛା, ରାକ୍ଷସ ବାହାରିଲା।
ମାରି ଆଇଲାଣି।
କୁନ ଭାଇ,
ସେଇଠୁ କଣ
ଏ କଣ? ରାଜା ସୌଦାସ ପାଟି କରୁନି କଣ?
ରାକ୍ଷସ କିଛି କହିପାରୁନି, ଦାନ୍ତ ବଡ଼ ବଡ଼ ହେଇଗଲାଣି, ଆଉ ହଉନି।
କଣ
ପାଟି କରୁନି ଜ୍ଞାନୀଜନ।
ଆଉ କଥା କହିଦେବନି।
ସୌଦାସଙ୍କର ଶରୀରରେ ରାକ୍ଷସର ପାଟି କରୁନି, ରାକ୍ଷସ ପ୍ରବୃତ୍ତି ଚାଲି ଆସିଛି।
ଆଉ କହିବିନି, ଆଉ କହିବିନି, ଆଉ କହିବିନି।
ବହି ହଉଛି ମଧ୍ୟମ ବ୍ୟାୟଗ, କବି ହଉଛନ୍ତି ଭାସ।
ହଁ, ବାସ।
ଲେଖିଲେ କଲଭ ଦଶନ ଦ୍ରଷ୍ଟୋ ଲାଙ୍ଗଳାକାର ନାସା ବାହୁ ନୀଳ ଜିମୂତ ବର୍ଣ୍ଣ ଦୀପ୍ତ ୟସ୍ଥିତୋ ଭାତି ଭୀମ ପୁର ନିହନ୍ତୁ ଶଙ୍କରସ୍ୟୈବ ରୋଷା। ସୌଦାସଙ୍କର ଶରୀରରେ ରାକ୍ଷସ ସୁଲଭ ଚିହ୍ନ ଗୁଡ଼ିକ ପ୍ରକାଶ ପାଇଛି।
ହଁ ହଁ
ଲୋମ ଗୁଡ଼ିକ ବୃହଦାକାର, କଲଭ ଦଶନ ଦ୍ରଷ୍ଟୋ, ହାତୀ ପିଲା ହାତୀର ଦାନ୍ତ ଭଳି ବଡ ବଡ ଦାନ୍ତ, ଆଖି ଗୁଡ଼ିକ ନିଆଁ ପରି ଜଳୁଛି।
ହଁ, ଦ୍ରଷ୍ଟ। ବା। ହଁ
ଧୀରେ ଧୀରେ ଆସୁରିକ ପ୍ରବୃତ୍ତି ନେଇ ରାଜା ସୌଦାସ ବନଭୂମିକୁ ଗମନ କଲେ। ଏପଟେ ପତ୍ନୀ ମଦୟନ୍ତୀ ପତି ବିଚ୍ଛେଦରେ ଦେଖିଲେ ଜ୍ଞାନୀଜନ, ପତି ସୌଦାସ ରାଣୀଙ୍କୁ ଛାଡି ଚାଲିଗଲା ପରେ ରାଣୀ ମନେ ମନେ ବିଚାର କରୁଛନ୍ତି, ମୁଁ କଣ କରିବି?
ହଁ ହଁ, କଣ କରିବି?
ଦୀର୍ଘ 12 ବର୍ଷ ସମୟ ମତେ ଆଜି ଅପେକ୍ଷା କରିବା ପାଇଁ ପଡିବ।
କାହିଁ ଆଉ ଏ ଜୀବନ ମୁଁ ରଖିବି?
କହିଲେ ମୋହ ମନ ଯେବେ ତୋହ ଠାରେ ଥିବ, ମୋ ମନ
ବାବା।